ଚଳିତ ବର୍ଷ ତୃତୀୟ ଥର ଆସାମରେ ବନ୍ୟା ବିଭୀଷିକା। ବିଗତ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ସ୍ଥିତି ଦେଖାଦେଇଛି। ରାଜ୍ୟର 9ଟି ଜିଲ୍ଲାରେ 2,25,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ନାଉଗାଁ ଜିଲ୍ଲା କାମପୁରରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 13ଟି ରାଜସ୍ୱ ସର୍କଲର 219ଟି ଗାଁ ପ୍ରଭାବିତ ହୋଇଛି। ଚଳିତ ବର୍ଷ ତୃତୀୟ ବନ୍ୟାରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଧେମାଜି, ଲକ୍ଷ୍ମୀପୁର, ମୋରିଗାଁଓ, ନାଉଗାଁ, ମଜୁଲି, ପଶ୍ଚିମ କାର୍ବି ଆଙ୍ଗଲୋଙ୍ଗ, ଶିବସାଗର, ଦିବ୍ରୁଗଡ଼ ଏବଂ ତିନସୁକିଆ ରହିଛି। ପାଖାପାଖି 10,000 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଘରଦ୍ୱାର ସବୁ ବନ୍ୟା ଜଳରେ ବୁଡ଼ି ରହିଛି। 25ଟି ଅସ୍ଥାୟୀ ଶିବିର କରାଯାଇଛି। ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ସହ ରିଲିଫ ସାମଗ୍ରୀ ପହଞ୍ଚାଇବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ରାଜ୍ୟରେ ବନ୍ୟାରେ 118 ଜଣଙ୍କର ଜୀବନ ଯାଇଛି।